ସେତେବେଳେ ଭିଡ଼ ସକାଶେ ଲୋକ ସମୂହ ଯେପରି ତାହାଙ୍କ ଉପରେ ମାଡ଼ି ନ ପଡ଼ନ୍ତି, ଏଥିପାଇଁ ସେ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିମନ୍ତେ ଗୋଟିଏ ସାନ ନାହା ନିକଟରେ ପ୍ରସ୍ତୁତ ରଖିବାକୁ କହିଲେ। ଆଜିର ଶୀର୍ଷକ, ଆମେ ମାର୍କ 9 ପଦରୁ 15 ପଦ ଯାଇଯିବା। ଆଜିର ଶୀର୍ଷକ ହବ, ଲୋକମାନଙ୍କ ଦ୍ୱାରା ପେଶି ନ ହେଇଯିବା ପାଇଁ, ଭିଡ଼ରେ ପେଶି ନ ହେଇଯିବା ପାଇଁ ତାର ଏକ ନମୁନା ପ୍ରଭୁ ଯୀଶୁ ଦେଖେଇଦେଲେ। ପ୍ରଭୁ ଯୀଶୁଙ୍କ ପରି ଏ ଜଗତରେ ଆଉ କେହି ସେବା କରିଛି ଆଜ୍ଞା? ପ୍ରଭୁ ଯୀଶୁଙ୍କ ପରି ଆଉ ଲୋକ ସମାଗମ ହୁଏ କି ଆଜ୍ଞା? ଯଦି ବା ଅନେକ ସୁସ୍ଥକାରୀ ସଭାରେ ଏ ପ୍ରକାର ଲୋକ ସମାଗମ ହୁଏ, 2000, 3000, 4000 ହୁଅନ୍ତି, କିନ୍ତୁ ସେଠି ବହୁତ ଲୋକମାନେ ଥାଆନ୍ତି, ପୋଲିସ ମାନେ ଥାଆନ୍ତି, ଅନ୍ୟ ଲୋକମାନେ ଥାଆନ୍ତି। ସେମାନେ କ'ଣ କରନ୍ତି? ଯେ ପ୍ରକାର କୌଣସି ଅଘଟଣ ନ ଘଟେ, ଦଳା ଚକଟା ନ ହୋଇଯାଏ। କିନ୍ତୁ ଯୀଶୁଙ୍କର ଲୋକମାନେ, ଯେଉଁମାନେ ଯୀଶୁଙ୍କ ନାମରେ କଥା କହିବେ, ପ୍ରଭୁ ଏ ପ୍ରକାର ଆଶୀର୍ବାଦ ମଧ୍ୟ କରନ୍ତି। ଲୋକମାନେ ବହୁତ ଭିଡ଼ ହେଇଯିବେ ଆଉ ସେ ଭିଡ଼ ସମୟରେ ଦଳା ଚକଟାରେ ଯେ ପ୍ରକାର ନ ମରନ୍ତି। ଗୋଟିଏ 2 ବର୍ଷ ତଳେ ମଥୁରାରେ ବୋଧେ ନିଆଁ ଲାଗିଗଲା, ସବୁ ମରିଗଲେ ନା? ଭକ୍ତମାନେ ଯାଇଥିଲେ ମଥୁରାକୁ, ହିନ୍ଦୁ ଲୋକମାନେ ତାଙ୍କର ତୀର୍ଥସ୍ଥଳୀକୁ ଯାଇଥିଲେ ଆଉ ମରିଗଲେ ଅନେକ ଲୋକ, ନିଆଁ ଲାଗିଗଲା, ମରିଗଲେ। ପ୍ରଭୁ ଆମକୁ ଏକ ନମୁନା ଦେଖେଇଛନ୍ତି, ଯେ ପ୍ରକାର ତମର କିଛି ନ ହୁଏ, ଲୋକମାନଙ୍କର ମଧ୍ୟ କିଛି ନ ହୁଏ। ସେ ପ୍ରକାର ପ୍ରଚାର କରିବା ଦରକାର। ସେ ପ୍ରକାର ଶୈଳୀରେ, ସେ ପ୍ରକାର ଢଙ୍ଗରେ, ସେ ପ୍ରକାର ମନୋଭାବରେ ଆଗକୁ ପଛକୁ ଦେଖି ପ୍ରଚାର କରିବା ଦରକାର, ଯଦ୍ୱାରା ନିଜର କିଛି କ୍ଷତି ହେବ ନାହିଁ, ଅନ୍ୟମାନଙ୍କର ମଧ୍ୟ କିଛି କ୍ଷତି ହେବ ନାହିଁ ଆଉ ଲୋକମାନେ କହିପାରିବେ ନାହିଁ। କ'ଣ ହେଇଛି ଏଠି? ଯେତେବେଳେ ଯୀଶୁ ସୁସ୍ଥ କରୁଛନ୍ତି, ତାଙ୍କର କଥା ଯେତେବେଳେ ଲୋକମାନେ ଶୁଣୁଛନ୍ତି, ସେତେବେଳେ ଅନେକ ଲୋକ ମାଡ଼ି ଆସୁଛନ୍ତି, ମାଡ଼ି ପଡ଼ୁଛନ୍ତି। ଆଉ ଯର୍ଦ୍ଦନର ଅପର ପାର୍ଶ୍ୱରୁ, ଇଦୋମରୁ, ପୁଣି ସୋର ସୀଦୋନରୁ, ଚତୁର୍ଦିଗରୁ ଲେଖାଯାଉଛି ମହାଜନତା, 8 ପଦ, 3 ପର୍ବ 8 ପଦ, ତାହାଙ୍କ ସମସ୍ତ କର୍ମର କଥା ଶୁଣି ତାହାଙ୍କ ନିକଟକୁ ଆସିଲେ। ଆଉ ଯେତେବେଳେ ତାହାଙ୍କ ନିକଟକୁ ଆସିଲେ, ସେତେବେଳେ ଭିଡ଼ ସକାଶେ ଲୋକ ସମୂହ ଯେପରି ତାଙ୍କ ଉପରେ ମାଡ଼ି ନ ପଡ଼ନ୍ତି, ଏଥିପାଇଁ ସେ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିମନ୍ତେ ଗୋଟିଏ ସାନ ନାହା ନିକଟରେ ପ୍ରସ୍ତୁତ କରିବାକୁ। ସମୁଦ୍ର କୂଳକୁ ଯାଇଛନ୍ତି, ଲୋକମାନେ ଚାଲି ଆସିଛନ୍ତି। ଯେ ପ୍ରକାର ଲୋକମାନଙ୍କ ଦ୍ୱାରା ଦଳା ଚକଟା ନ ହେଇଯାଏ, ପ୍ରଭୁ ଯୀଶୁଙ୍କ ଉପରେ ମାଡ଼ି ନ ପଡ଼ନ୍ତି ଆଉ ସେମାନେ ନିଜେ ମଧ୍ୟ କ୍ଷତ ବିକ୍ଷତ ନୁହନ୍ତି, ଏଥିପାଇଁ ସେ ଶିଷ୍ୟମାନଙ୍କୁ କହିଲେ, ତୁମେ ଏଇଆ କର। ଆଉ ଶିଷ୍ୟମାନେ ଆଜ୍ଞା ବହୁତ କରନ୍ତି ଯାହା କୁହାଯାଏ। ଆମେ ଆପଣମାନେ ହୁଏତ ନ କରିପାରୁ, ସେଥିପାଇଁ ଆମର ଅସୁବିଧାରୁ ଆମେ ସୁବିଧା ପାଉନୁ, ଅସୁସ୍ଥତାରୁ ଆମେ ସୁସ୍ଥତା ପାଉନୁ, ଅଭାବରୁ ଆମେ ସ୍ୱଭାବକୁ ଆସିପାରୁନୁ। କାରଣ ପ୍ରଭୁ ଯାହା କହୁଛନ୍ତି ତତ୍କ୍ଷଣାତ୍ ଆମେ କରୁ। ତତ୍କ୍ଷଣାତ୍ କଲେ ଆମେ ଜାଣିଛୁ ନା, 5 ତୋଡ଼ା ସେ ତତ୍କ୍ଷଣାତ୍ ଲାଭ କଲା, ଲାଭ ହବ। ତତ୍କ୍ଷଣାତ୍ ମାନିଲେ ଲାଭ ହବ, ଆଉ ଯଦି ନ ମାନିବୁ ଲାଭ ହବ ନାହିଁ। ଆମେ ଆହୁରି ଅଡ଼ୁଆ ଅଡ଼ୁଆ କଥା କହିବୁ। ଯେପରିକି ସେ କହିଲା, ପ୍ରଭୁ, ତୁମେ ଦେଇଥିଲ ମୋତେ ଗୋଟେ ତୋଡ଼ା, ମୁଁ କ'ଣ କଲି? ତାକୁ ମାଟିରେ ପୋତିକି ରଖିଲି, କାରଣ ମୁଁ ଜାଣିଛି ପରା ତୁମେ ବହୁତ କଠିନ ଲୋକ, ଯେଉଁଠି ବୁଣି ନଥାଅ ସେଇଠି କାଟ। ସେଥିପାଇଁ ମୁଁ ଭୟରେ ପୋତି ରଖିଥିଲି, ଏଇ ନିଅ ତମର। ସେଥିପାଇଁ ପ୍ରଭୁ ଦେଇଥିଲେ ନା? ସେଥିପାଇଁ ପ୍ରଭୁ ଆଣିଛନ୍ତି ନା? ପ୍ରଚୁର ହେବା ପାଇଁ, ବଢ଼ିବା ପାଇଁ। 5ରୁ 10 ହେବ, 10ରୁ 15 ହେବ, 15ରୁ 20 ହେବ। ଆଜି ଏ ପ୍ରକାର ଜୀବନ ଅଛି, କାଲି ଆହୁରି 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 ଉତ୍ତମ ଜୀବନ ହେବ। ଏଥିପାଇଁ ନଚେତ୍ ପ୍ରଭୁ ଯନ୍ତ୍ରଣାମୟ ସ୍ଥାନକୁ ପଠେଇଦେବେ, ମରିବା ପର୍ଯ୍ୟନ୍ତ କଲବଲ ହେବ। ଆପଣ ହେବେ, ମୁଁ ହେବି, ଯଦି ପଦକ୍ଷେପ ନ ନେବା। ସେଇ ପ୍ରକାର ଶିଷ୍ୟମାନେ ସେମାନେ ନିଶ୍ଚିତ କରିଥିବେ। ତାପରେ ପରେ ଦେଖନ୍ତୁ, କାରଣ ଯଦି 5000 ଲୋକଙ୍କୁ ଖୁଆଇବା ପାଇଁ ଶିଷ୍ୟମାନେ ଯେତେବେଳେ କହୁଛନ୍ତି, ପ୍ରଭୁ, ଏତିକି କ'ଣ ଗୋଟିଏ ପିଲା ପାଖରେ, ତାର ଟିଫିନରେ ପାଞ୍ଚଟି ରୋଟି ଅଛି, ଦୁଇଟି ମାଛ ଅଛି, ଏ କ'ଣ ସମସ୍ତଙ୍କୁ ହବ? ପ୍ରଭୁ କହିଲେ, ତୁମେ ବସାଅ ସମସ୍ତଙ୍କୁ 50 50। ଶିଷ୍ୟମାନେ ରାଜି ହେଇଗଲେ।
ଆଉ ପଚାରିଦେଲେ ପ୍ରଭୁଙ୍କୁ, ଅବିଶ୍ୱାସ ଅଛି, କିନ୍ତୁ ପ୍ରଭୁ କହିଲେ ବସା, ବସା, ବସେଇଲେ। ତାପରେ ଆପଣମାନେ ଜାଣିଛନ୍ତି କେତେ ବଳିଲା, 12 ଟୋକେଇ ବଳିଲା। କଥା ତତ୍କ୍ଷଣାତ୍ ମାନିବା ଦରକାର ଅଛି, ସାଙ୍ଗେ ସାଙ୍ଗେ ମାନିବା ଦରକାର ଅଛି, ସାଙ୍ଗେ ସାଙ୍ଗେ ମାନି କାମ କରିବାର ଅଛି। ସେଇଠୁ ମୁଁ କହିଲି ନିଶ୍ଚିତ ଏମାନେ କରିଥିବେ ବୋଲି। ଆଉ ଦେଖନ୍ତୁ କ'ଣ ହେଲା। କାରଣ ସେ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ ପୀଡ଼ିତମାନେ ସମସ୍ତେ ତାହାଙ୍କୁ ସ୍ପର୍ଶ କରିବା ନିମନ୍ତେ ତାହାଙ୍କ ନିମନ୍ତେ ମାଡ଼ି ପଡ଼ୁଥିଲେ। ଅନେକ ଲୋକ ସୁସ୍ଥ ହେଉଛନ୍ତି ତ, ଆଉ ଯେଉଁମାନେ ଅସୁସ୍ଥ ହେଇନାହାନ୍ତି ଆସିକି କେମିତି ଟିକେ ଛୁଇଁଦେବା, କେମିତି ଟିକେ ଛୁଇଁଦେବା, ସେଥିପାଇଁ ମାଡ଼ି ପଡ଼ୁଛନ୍ତି, ମାଡ଼ି ପଡ଼ୁଛନ୍ତି। ସେଥିପାଇଁ ପ୍ରଭୁ କହିଲେ, ଯଦି ଦୂରଦୃଷ୍ଟି ନାହିଁ ପ୍ରଚାର କରିବାକୁ ଯାଆନ୍ତୁ ନାହିଁ। ଆଉ ଆସିକି କହିବେ ମୋତେ ବାଡ଼େଇଲେ, ଆସିକି କହିବେ ମୋ ନିଆଁ ଲଗେଇଦେଲେ, ଆସିକି କହିବେ ମୋତେ ଜାଳିଦେଲେ, ଓହ ଦୁଃଖଦାୟକ। ପ୍ରଭୁଙ୍କ ପାଖରୁ ଶିଖନ୍ତୁ ଆଜ୍ଞା, ପ୍ରଭୁଙ୍କ ପାଖରୁ ଶିଖନ୍ତୁ ଆଜ୍ଞା। ଦୂରଦୃଷ୍ଟି ରଖିବାର ଅଛି। ଯୀଶୁଙ୍କ ନାମ ନିମନ୍ତେ କାମ କଲେ ଲୋକ ଗହଳି ହେବେ, ସେ ଲୋକମାନଙ୍କ ଭିତରେ ବିରୋଧୀ ବି ଥିବେ, ବିରୋଧୀ ବି ଥିବେ। ସାକ୍ଷ୍ୟ ଯେତେବେଳେ ଦଉଛୁ ଆପଣମାନେ ଶୁଣିଲେ ନା, ଅଫିସରେ ବିରୋଧୀ ଥିଲେ, ଏବେ କେହି ବିରୋଧୀ ନାହାନ୍ତି। ବିରୋଧୀ ଥାଇପାରନ୍ତି, କିନ୍ତୁ ବିରୋଧ କରୁନାହାନ୍ତି, କାରଣ ସେମାନେ ଡରୁଛନ୍ତି କାହାକୁ? ମତେ ନୁହେଁ, ମୋର ପ୍ରଭୁ। ଏ ଲୋକ ଏ ପ୍ରକାର କରେ, ଏ କିଛି କହୁନି, ସବୁ ଶୁଣୁଛି, ସବୁ ବୁଝୁଛି, ସବୁ ଦେଖୁଛି, କିଛି କହୁନି, ରିଆକ୍ଟ କରୁନି, ବେଳେବେଳେ କରେ, ଆଉ ପ୍ରଭୁଙ୍କ ପାଖରେ କ୍ଷମା ମାଗେ। ଯେତେବେଳେ ଅତିରିକ୍ତ ହେଇଯାଏ ବାହାରେ ପୁରୁଣା ପ୍ରକୃତି, ପୁରୁଣା ତ ଲୋକ କରିଦେବା ଦରକାର, ଆଉ ଅତିରିକ୍ତ ଜଗତକ ଲୋକମାନଙ୍କ ଆଗରେ ଟିକେ ବାହାରିଯାଏ ପୁରୁଣା ପ୍ରକୃତି, ଆସି ଘରେ ପ୍ରଭୁଙ୍କ ନିକଟରେ ପ୍ରଭୁ କ୍ଷମା କରେ। ତାପରେ ପରେ ସେ ଲୋକମାନଙ୍କ ସାଙ୍ଗରେ ମିଳାମିଶା ହେଇଯାଏ। ତା ପରଦିନ ଏଇ ପ୍ରକାର ଭାବରେ ଆଉ ଲୋକମାନେ ମାଡ଼ି ପଡ଼ୁଛନ୍ତି। ସେଥିପାଇଁ ପ୍ରଭୁ ଏ କଥା କହିଲେ, ପ୍ରଚାରକ ପାଳକମାନେ, ଯୀଶୁଙ୍କର ପ୍ରଚାର କରୁଥିବା ଲୋକମାନେ, ଯୀଶୁଙ୍କ ନାମରେ କଥା କହୁଥିବା ଲୋକମାନେ, ଲୋକମାନେ ଯଦି ଆପଣଙ୍କୁ ନ କହିଲେ, ଆପଣମାନଙ୍କ ବିରୁଦ୍ଧରେ ନ କହିଲେ, ଆପଣମାନେ କି ପାଳକ ପ୍ରଚାରକ? କହିବା ଦରକାର। ଆଉ ସେ ଲୋକମାନେ ମଧ୍ୟ ଜାଣିବା ଦରକାର ପ୍ରକୃତ ବିଷୟ କ'ଣ, ପ୍ରକୃତ ବିଷୟ କ'ଣ ଜାଣିବା ଦରକାର। କାହିଁକି ଏ ପ୍ରକାର କରୁଥିଲା, କାହିଁକି ଏ ପ୍ରକାର ପ୍ରଚାର କରୁଥିଲା, କାହିଁକି ଏ ପ୍ରକାର କଥା କହୁଥିଲା, ଯଦି ନ ଜାଣିବେ ତାହେଲେ କି ପ୍ରକାର ହେବ? ଜାଣିବା ଦରକାର। ଆଉ ଲେଖାଯାଉଛି, ଆପଣମାନେ ମଧ୍ୟ ସେଇ ଲୋକମାନଙ୍କର ମୁହଁକୁ ବନ୍ଦ କରିଦେବା ଦରକାର। କେଉଁ ଲୋକମାନଙ୍କର ମୁହଁ? ସବୁ ଲୋକମାନଙ୍କର ନୁହଁ। କେଉଁ ଲୋକମାନଙ୍କର? ଦେଖନ୍ତୁ ଏଠି କ'ଣ ଲେଖାଯାଉଛି, ତାର 11 ପଦ। ସେମାନେ ତାହାଙ୍କ ସମ୍ମୁଖରେ ପଡ଼ି ଚିତ୍କାର କରି କହୁଥିଲେ, ତୁମ୍ଭେ ଈଶ୍ୱରଙ୍କ ପୁତ୍ର। ଟେକୁଥିଲେ ନା? କୋଉମାନେ ଟେକୁଥିଲେ? କୋଉମାନେ ଟେକୁଥିଲେ? ଲେଖାଯାଉଛି, ଅଶୁଚି ଆତ୍ମା ଗୁଡ଼ାକ ସେତେବେଳେ ତାହାଙ୍କୁ କହୁଥିଲେ, ତୁମ୍ଭେ ଈଶ୍ୱରଙ୍କ ପୁତ୍ର। ମନ ଭିତରେ ଅଶୁଚିତା ଅଛି। ସେମାନେ ଲୋକମାନଙ୍କୁ ଦେଖେଇବା ପାଇଁ, ଜଣେଇବା ପାଇଁ ଟେକନ୍ତି ନା, ତାଙ୍କୁ ଏ ପ୍ରକାର କଥା କୁହନ୍ତି ଯେ ସମସ୍ତେ ଦେଖିବେ, ହଁ, ଇଏ ତାର ପୁରା ସପକ୍ଷ, କିନ୍ତୁ ଭିତରେ ବିପକ୍ଷ। ବୁଝିପାରୁଛ ନା? ଭିତରେ ସିଏ କାଟୁଛି ରେ ମୂଷା, କୁଟୁ କୁଟୁ କରି କାଟୁଛି। ଗରମ ପାଣି ପକେଇ ଦିଅ, ସଫା, ଆଉ ଆସିବେ ନାହିଁ। ଯେମିତି ମୋର ଆଉ ଆସୁନାହିଁ, କାଟିକି ସବୁ ଧୁଆ କରିଦେବ। ସେଠି ସେ ଅଛି ଝାଡ଼ୁଟା, ତାର ବେଣ୍ଡଟା ଦେଖିବ କେମିତି କାଟିକି। ମୁଁ ଦେଖିବି, ମୁଁ କହିଲି, କ'ଣ କରାଯିବ, ଏ ଅବସ୍ଥା ଖରାପ। ସପ୍ତାହକୁ ଥରେ ଆସୁଛି, ଆସିଲା ବେଳକୁ ସବୁ ସଫା। ସେଇ ଦିନଠୁ ଆସିକି 6-7 ମାସ ହେଲାଣି, ଆଉ ଆସୁନାହାନ୍ତି। ହଠାତ୍ ଚିନ୍ତା ପ୍ରଭୁ ଦେଲେ, କ'ଣ କରିବା କ'ଣ ନ କରିବା। ତେବେ ଏଠି ସେଇ ପ୍ରକାର ଭାବରେ ପ୍ରଭୁ ଚିତ୍କାର ଯେଉଁମାନେ କରୁଥିଲେ, ଅଶୁଚି ଆତ୍ମା ଭିତରେ ଥିଲା, ସେଥିରେ ତାହାଙ୍କୁ ପ୍ରକାଶ ନ କରିବା ପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଲେ, ଏ ଚୁପ୍, ତୁ କହିପାରିବୁନି ମୁଁ ଈଶ୍ୱରଙ୍କ ପୁତ୍ର ବୋଲି, କାରଣ ତୁ ନିଜେ ଅଶୁଚି। ଦେଖ, ପ୍ରଭୁ କହିଛନ୍ତି, ଏଟା କହିଲେ ତାର 12 ପଦରେ, ସେଥିରେ ତାହାଙ୍କୁ ପ୍ରକାଶ ନ କରିବା ପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା। ପ୍ରଚାରକକୁ ପ୍ରଚାର ପ୍ରଚାରକଙ୍କୁ ତାଙ୍କର ନାମକୁ ବଢ଼େଇବା ପାଇଁ ମାଇକରେ କୁହନ୍ତି ନା, ଆଜି ଆସନ୍ତୁ, ଏଠି ସୁସ୍ଥକାରୀ ସଭା ହବ, ଅମୁକ ହବ, ତମୁକ ହବ, ଲୋକ ଭର୍ତ୍ତି ହେଇଯାଆନ୍ତି। କିନ୍ତୁ ଚୁପ୍ ଚୁପ୍, ବନ୍ଦ କର, ବନ୍ଦ କର। ତୁମେ କହିପାର, ଯେଉଁମାନେ ଅଶୁଚି ଆତ୍ମା ତାଙ୍କ ଭିତରେ ଅଛି, ସେମାନଙ୍କୁ ପ୍ରଭୁ ଅନୁମତି ଦିଅନ୍ତି ନାହିଁ। ପ୍ରଚାରକ ପାଳକମାନେ ଆମେ ମଧ୍ୟ ଅନୁମତି ଦେବା ନାହିଁ। ସାଧାରଣ ଲୋକ ଆପଣମାନେ ମଧ୍ୟ ଅନୁମତି ଦେବେ ନାହିଁ, ଆଉ ଆପଣମାନେ ଯିବେ ନାହିଁ ସେ ପ୍ରଚାରକ ପାଳକମାନଙ୍କ ନିକଟକୁ ଯେଉଁମାନଙ୍କ ଭିତରେ ଅଶୁଚିତା ଅଛି, ଯେଉଁମାନେ ଖାଲି ମୁହଁରେ କୁହନ୍ତି ଆମେ ପ୍ରଭୁ ପ୍ରଭୁ। ସେଥିପାଇଁ ମୁଁ କୁହେ, ଆପଣମାନେ ଯିବେନି ସେଇ ସବୁ ସଭା। ଅଶୁଚିତା ଅଛି, ଅଶୁଚି ଆତ୍ମା ଆପଣଙ୍କୁ କେତେବେଳେ ଧରିଦେବ ଆଜ୍ଞା, ଯାହାର ପ୍ରଭାବ ଆପଣ ଦେଖିବେ। ଏମାନେ ପଛରେ ଆସିଛନ୍ତି। ମିଲୁ, ତାର ସ୍ୱାମୀ ମଧ୍ୟ ସେ ଏବେ ଯାଇ ଆସିନି ଏଠିକି। ଆଉ ମୁଁ କହୁଛି ସେ ଆସିବନି, ପ୍ରଭୁ ଝଟକା ନ ଦେବା ଯାଏ ସେ ଆସିବନି। କିନ୍ତୁ ସିଏ ତ ଆସୁଛି। ଫରକ କିନ୍ତୁ ପ୍ରଭୁ ଏତିକିରେ ଦେଖେଇଦେଲେ। ତାର ଯା ବଡ଼ ବଡ଼ ତ ଭଗୀରଥ ଆଉ ପୂର୍ଣ୍ଣିମା ବଡ଼ ତ ତାର। ସେମାନେ ମୋର ଶିକ୍ଷା ଅନେକ ଶୁଣିଛନ୍ତି, 10-15 ବର୍ଷ କି 5-7 ବର୍ଷ। ଏବେ ତାଙ୍କୁ କହୁଛନ୍ତି, ତୁମ ପାଳକ ଆସିଲେ, ଏବେ ଯୋଉ ଏ ପ୍ରକାର ସବୁ ମନ୍ଦ ଆତ୍ମାର କାମ ହଉଛି, ତୁମ ପାଳକ ପାଣି ଦେଲେ, ଛିଞ୍ଚିଲ ପାଣି? ସେମାନେ ମୋତେ ଆସିକି କହିଲେ। ମୁଁ କହିଲି, ତମେ କ'ଣ କହିଲ? ସେମାନେ କହିଲେ, ଆମ ପାଳକ ସେମିତି କରନ୍ତି ନାହିଁ, ସେ ପାଣି ଦିଅନ୍ତି ନାହିଁ, ପାଣି ପ୍ରାର୍ଥନା କରନ୍ତି ନାହିଁ, କାରଣ ସେ ସବୁ ସେଠି ସେ ପ୍ରକାର ହୁଏ। କ'ଣ ହେଲା, ଗୋଟିଏ ସପ୍ତାହ ପରେ ମୁଁ ଯେତେବେଳେ ପୁଣି ପଚାରୁଛି ମିଲୁକୁ ଆଉ ଲୁଦକୁ, ମୁଁ କହିଲି, ତମକୁ ଭୂତ ଧରିଲା, ପାଣି ନା ଆମକୁ କ'ଣ ତାଙ୍କୁ ଅଡୁଆ ହେଲା, ଆସିକି ପ୍ରାର୍ଥନା ଚାଲିଛି। ଆରେ ବା, ଏମିତି ଆମର ପ୍ରଭୁ କରନ୍ତି, ସର୍ବଶକ୍ତିମାନ ପରା। ପଚାର, ଯାହା କହୁଛି ସାମ୍ନାରେ କହୁଛି ଆଜ୍ଞା, ଲାଇଭ୍ ସାର୍ ଯାହା କହିଛନ୍ତି ସେମାନେ। ପଛରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ପଛରେ ଯୀଶୁଙ୍କର ଅଶୁଚି ଆତ୍ମା ନଥିବା ଲୋକ ନିକଟକୁ, ସମାବେଶକୁ, ବାକ୍ୟ ନିକଟକୁ ଚାଲି ଆସିଛନ୍ତି। ସେଥିପାଇଁ ମୁଁ ତାପର ସପ୍ତାହ ପଚାରିଲି, ଏଟା ମୁଁ 3 ସପ୍ତାହ ତଳ କଥା କହୁଛି। ଏବେ କ'ଣ ନା, ଏବେ ତ ତାଙ୍କର ଚାଲିଛି ପ୍ରାର୍ଥନା। ଯେ ମୁଁ କହିଲି, ତମକୁ କିଛି ହେଲା କି ନାହିଁ? କିଛି ହେଇନି। ଯଦି ବା ତାର ସ୍ୱାମୀ ସେ ପ୍ରଭୁଙ୍କୁ ଗ୍ରହଣ କରିନି, ନିଶା ଖାଇକି ବଢୁଛି। ଏ ପ୍ରକାର ପ୍ରଭୁ କରନ୍ତି ଆଜ୍ଞା। ଅଶୁଚି ଆତ୍ମାକୁ ଆମେ କଥା କହିବାକୁ ଦବୁ, ଏଠି ପ୍ରବେଶ କରିବାକୁ ଦବୁ ନା। କଥା କହିବା ତ ବଡ଼ କଥା। ଆମକୁ ଯିଏ ଟେକାଟେକି କରିକି ଉପରକୁ ଉଠେଇଦେବ, ଆମେ ଉତ୍ସାହିତ ହେଇ ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ପାଇଁ ସାହାଯ୍ୟ କରିବୁ ନା। ଏଇ କଳା ନମୁନା ଆମକୁ ଶିକ୍ଷା ଗ୍ରହଣ କରିବା ଦରକାର, କାରଣ ପ୍ରଭୁ ଯୀଶୁ ନମୁନା ଦେଖେଇଦେଲେ। ସେଥିପାଇଁ ମୁଁ ଶୀର୍ଷକ ରଖିଲି, ଭିଡ଼ରେ ପେଶି ନ ହେବାର ନମୁନା, ଆପଣାକୁ ରକ୍ଷା କରିବାର ନମୁନା। ପ୍ରଭୁ ଏ କଥା ଶିଖେ। ତାପରେ କ'ଣ କଲେ? ତାଙ୍କୁ କଥା କହିବାକୁ ଦେଲେ ନାହିଁ, କିନ୍ତୁ ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ଡାକିଲେ। ଯେଉଁମାନେ ତାଙ୍କୁ ଟେକାଟେକି କରୁଛନ୍ତି, ତାଙ୍କ ସପକ୍ଷରେ କଥା କହୁଛନ୍ତି, କିନ୍ତୁ ଭିତରେ ଆଉ ଗୋଟେ ବିଷୟ ଅଛି, ସେମାନଙ୍କୁ ସେ କଥା କହିବାକୁ ଦେଲେ ନାହିଁ। ନିଜେ ଚାଲିଗଲେ ପର୍ବତ ଉପରକୁ, ନଈ ସମୁଦ୍ର ଛାଡ଼ି ପର୍ବତ ଉପରକୁ ଚାଲିଗଲେ। ଆଉ ସେଠିକି ଯେତେବେଳେ ଯାଉଛନ୍ତି, ସେଠି ଯେତେବେଳେ ସେ ବସୁଛନ୍ତି, ଆଉ ସେଠି ସେ କ'ଣ କରୁଛନ୍ତି? ଅନ୍ୟମାନଙ୍କୁ ଯାହାକୁ ଇଚ୍ଛା କଲେ ତାକୁ ଡାକୁଛନ୍ତି। କେତେ ବଢ଼ିଆ କଥା ଦେଖୁଛନ୍ତି ନା? ପ୍ରଭୁ ଡାକିଲେ, ଅନ୍ୟମାନଙ୍କୁ ଡାକିଲେ, ଯାହାକୁ ଇଚ୍ଛା କଲେ ଡାକିଲେ। ସେଥିପାଇଁ ଆପଣଙ୍କୁ ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁ ଆପଣଙ୍କୁ ଡାକିଛନ୍ତି ତ? ମୋତେ ପ୍ରଭୁ ଡାକିଛନ୍ତି ତ? ମୁଁ ଆପଣଙ୍କୁ ଡାକୁଛି ତ? ଆପଣଙ୍କୁ କିଛି କହୁଛି ତ? ଆଉ ଅନ୍ୟମାନେ କୁହନ୍ତି, କାହିଁକି ତାକୁ ଏ ପ୍ରକାର କହୁଛି, କାହିଁକି ତା ପ୍ରତି ଏତେ ଦେଖାଉଛି? ଏଇଠି ବସିଥିବା ଲୋକ କହିଛ କି ନାହିଁ ଚିନ୍ତା କର, ଭାବନା କର। ଆମକୁ ତ କାହିଁକି କିଛି କହୁନି, ତାକୁ କାହିଁକି କହୁଛି? କହିବାର କାରଣ ଅଛି। ଯାହାକୁ ଇଚ୍ଛା ହେବ, ପ୍ରଭୁ ଆମକୁ ଯେ ପ୍ରକାର ଇଚ୍ଛା ଦେଇଛନ୍ତି ଆମକୁ, ଆମେ ଯାହାକୁ ଇଚ୍ଛା କରିବୁ। ଅଫିସରେ କୁହନ୍ତି, ଏତେ ସ୍ତ୍ରୀ ଲୋକମାନେ ଅଛନ୍ତି, ଇଏ କାହିଁକି ଜଣଙ୍କ ସାଙ୍ଗରେ କଥା ହଉଛି, ଆମ ସାଙ୍ଗରେ ଏତେ କଥା ହଉନି? ଆରେ, ଆମେ ପ୍ରଭୁଙ୍କର ପ୍ରଭୁଙ୍କ ଇଚ୍ଛା ସଫଳ କରିବା ପାଇଁ କ'ଣ ସମସ୍ତଙ୍କ ସାଙ୍ଗରେ, ଯେ ପ୍ରକାର ସମସ୍ତେ ସମସ୍ତଙ୍କ ସାଙ୍ଗରେ ନାରେ ନାରେ ହେଉଛନ୍ତି, ଆମେ ସେମିତି ନାରେ ନାରେ ହଉ? ଆମେ ତ ଜଣଙ୍କ ସାଙ୍ଗରେ ନାରେ ନାରେ ହେବା ପାଇଁ ଚାହୁଁନା, ସମସ୍ତଙ୍କ ସାଙ୍ଗରେ କ'ଣ ହଉ? ଜଗତର ଲୋକମାନେ ସେ ପ୍ରକାର କହିବେ, କୁହନ୍ତୁ। ଯାହାକୁ ଇଚ୍ଛା କଲେ ପ୍ରଭୁ, ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। କ'ଣ ପାଇଁ ଡାକିଲେ? କ'ଣ ପାଇଁ ସେମାନେ ଆସିଲେ? ତାର କାରଣ ହେଉଛି ଯେପରି ସେମାନେ, 15 ପଦ, ଭୂତ ଛଡ଼ାଇବାକୁ ଅଧିକାର ପାଇବେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ, ଯେପରି ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। 14 ପଦ, 15 ପଦ। ଏଥିପାଇଁ ପ୍ରଭୁ ଡାକନ୍ତି, ଯାହାଦ୍ୱାରା ପ୍ରଭୁଙ୍କର ଇଚ୍ଛା ସଫଳ ହେବ। ତା ବ୍ୟତିରେକେ ଅନ୍ୟମାନଙ୍କ ସାଙ୍ଗରେ ସେ ସମ୍ପର୍କ ରଖନ୍ତି ନାହିଁ ସେ ପ୍ରକାର। ଆଉ ଆପଣମାନେ କାହିଁକି ଯେଉଁମାନେ କହୁଥିଲେ ପୂର୍ବରୁ, 2 ବର୍ଷ ତଳେ, 3 ବର୍ଷ ତଳେ, ଚିନ୍ତା କରନ୍ତୁ କାହିଁକି, ତାର କାହିଁକିର ଉତ୍ତର ଆପଣମାନେ ପାଇବେ। ଆମ ଅଫିସରେ ଯେଉଁମାନେ କୁହନ୍ତି, ଚିନ୍ତା କରନ୍ତୁ, ଯେଉଁ ଲୋକମାନଙ୍କ ସାଙ୍ଗରେ କଥା ହଉ, ସେମାନଙ୍କର ପ୍ରଭୁଙ୍କର କଥା କହୁ, ପ୍ରଭୁଙ୍କ ନାମରେ ତାଙ୍କୁ ଉଠଉ ଆଉ ପ୍ରଭୁଙ୍କ ନାମରେ ସତ୍ ପରାମର୍ଶ ଦେଇଛୁ, ଦଉଛୁ, ଦବୁ, ଯଦ୍ୱାରା କି ତାଙ୍କର ପରିବାର। ଆଉ ସେ ଜଣେ ଅତି ଖୁସି ହେଇଗଲେ, ବ୍ରାହ୍ମଣ ସ୍ତ୍ରୀ ଲୋକ, ତାଙ୍କର ପରିବାର ବଢ଼ିଆ ହେଇଯାଇଛି। ଗୋଟିଏ ପରାମର୍ଶ, 92, 93 ମସିହା, 94 ମସିହା। ନାଇଁ, ସେ ଯେଉଁ କଥା ମୋତେ କହୁଥିଲେ, ମୁଁ କହିଲି ନାଇଁ। ସେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଛି ଯେହେତୁ, ସେଥିପାଇଁ ଏଇଟା ହେବ ନାହିଁ। ପୂର୍ବରୁ ଯାହା, ଏବେ ତାହା ହେବ ନାହିଁ। ସତ୍ ପରାମର୍ଶ। ଆଉ ଏବେ ଯେତେବେଳେ ସେ ମହୁରୀ ବ୍ରାଞ୍ଚକୁ ଆସି ଯେତେବେଳେ ଆମେ କଥାବାର୍ତ୍ତା କରୁଛୁ, ମୁଁ ତାଙ୍କୁ କହିଲି ଆମର ପରାମର୍ଶ ଭୁଲ ହେବ ନାହିଁ। ବଡ଼ ଜୋରରେ ମୁଣ୍ଡଟା ଚୁଙ୍ଗୁଡ଼ି ଦେଲା। କାହିଁକି ନା ସେଇ ପରାମର୍ଶରେ ଏବେ ତାଙ୍କର ବଢ଼ିଆ। ଆଉ ସେ ଭବିଷ୍ୟତବାଣୀ ବି କରିଦେଲା। ହିନ୍ଦୁ ଲୋକ, ବ୍ରାହ୍ମଣ ଲୋକ, କ'ଣ କରିଦେଲା ନା ବଢ଼ିଆ, ଆପଣ ଚିନ୍ତା କରନ୍ତୁନି, ତରତର ହୁଅନ୍ତୁ ନାହିଁ, ଆପଣଙ୍କ ଝିଅକୁ ବଢ଼ିଆ ଜାଗାରେ ବାହାଘର ହେବ। କାହିଁକି କହିଲା? କ'ଣ ପାଇଁ କହିଲା? ହିନ୍ଦୁ ଲୋକଟି କାହିଁକି କହିଲା? ଆଜ୍ଞା, ସେ ହିନ୍ଦୁ, ତାର ଝିଅ ହିନ୍ଦୁ, ତାର ଜ୍ୱାଇଁ ହିନ୍ଦୁ, ବଢ଼ିଆ ଜାଗାରେ ବାହା ହେଇଛି। ଯେହେତୁ 2 ବର୍ଷ ହେଲା ବାହା ହେଇଛି, ବଢ଼ିଆ ଜାଗାରେ, ବଢ଼ିଆ, ଏକଦମ ବଢ଼ିଆ, ସେଥିପାଇଁ ସେ କହିଦେଲା। ମୋତେ କାହିଁ କହିଲା? ଏଥିପାଇଁ ଯେହେତୁ ପ୍ରଭୁଙ୍କର କଥା। ଆଉ ମୁଁ ଚିନ୍ତା କଲି, ଏ ଲୋକଟି ଏମିତି କ'ଣ କହୁଛି? ଆମେ ଯାହା କହିବା କଥା ତାଙ୍କୁ, ଅନ୍ୟମାନଙ୍କୁ ହେଇଯାଇଛି ପରା ପରିବାରରେ। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଭିଡ଼ରେ ପେଶି ନ ହେବା ପାଇଁ, ମାତ୍ର ଭିଡ଼ରେ ଥିବା ଲୋକମାନଙ୍କୁ ଇଚ୍ଛା କରି ଯୀଶୁଙ୍କ ନିକଟକୁ ଆଣି ଏଇଆ ଏଇଆ କର, ପ୍ରଚାର କରିବ, ସାଙ୍ଗରେ ରହିବ ଆଉ ଭୂତ ଛଡ଼ାଇବାକୁ ଶୈତାନ ଉପରେ ଅଧିକାର ପାଇବ। ଏଥିପାଇଁ ଲୋକମାନଙ୍କୁ ଆପଣ ଡାକନ୍ତୁ, ସଠିକ ଲୋକମାନଙ୍କୁ ବିବେଚନା କରନ୍ତୁ, ସଠିକ ଲୋକମାନଙ୍କୁ ବାଛନ୍ତୁ ଆଉ ଜଗତକୁ ପ୍ରେରଣ କରନ୍ତୁ। ଏ ଜଗତର ଶୈତାନ ଅଧୀନରେ ଥିବା ଲୋକମାନେ ଆଉ ଶୈତାନ ଲଜ୍ଜିତ ହେବ, ଅପମାନିତ ହେବ, ନିନ୍ଦିତ ହେବ ଆଉ ଆପଣ ଆପଣଙ୍କର ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବ, ପ୍ରଭୁ ଯୀଶୁଙ୍କର ନାମ ଉନ୍ନତ ହେବ। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।